ରାଜନୀତିରୁ ସନ୍ନ୍ୟାସ ନେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଶରୀରରେ ଶକ୍ତି ଥିବା ପର୍ଯ୍ୟନ୍ତ ସେ ରାଜନୀତି କରିବେ। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ କାମ ଜାରି ରଖିବେ। କୌଣସି ପଦପଦବୀରେ ଥାଏ କି ନଥାଏ, କୌଣସି ନିର୍ବାଚନ ଲଢ଼େ କି ନ ଲଢ଼େ, ରାଜନୀତି କରିବି ବୋଲି ପିସିସି ସଭାପତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ରାଜନୀତିରୁ ମୁଁ ସନ୍ନ୍ୟାସ ନେବାର ପ୍ରଶ୍ନ ଉଠୁନାହିଁ। ମୁଁ ଗାନ୍ଧିଜୀଙ୍କ ଦ୍ୱାରା ଅନୁପ୍ରାଣିତ, ଶକ୍ତି ଥିଲା ପର୍ଯ୍ୟନ୍ତ ଗାନ୍ଧିଜୀର ଆଦର୍ଶରେ କାର୍ଯ୍ୟ କରିବି। କୌଣସି ପଦ ପଦବୀରେ ରହିପାରେ ନ ରହିପାରେ, କୌଣସି ନିର୍ବାଚନରେ ପ୍ରତିଯୋଗିତା କରିପାରେ ନ କରିପାରେ, କିନ୍ତୁ ମୋର ହୃଦବୋଧ, ମୁଁ ବିଶ୍ୱାସ କରେ ଗାନ୍ଧିଜୀଙ୍କର ଆଦର୍ଶକୁ, ମୁଁ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଶକ୍ତି ଥିଲା ପର୍ଯ୍ୟନ୍ତ କାର୍ଯ୍ୟ କରିବି।